2012 ନିର୍ଭୟା ଗଣଦୁଷ୍କର୍ମ ଘଟଣାକୁ ମନେ ପକାଇଲେ ଆଜି ବି ସମସ୍ତଙ୍କର ଛାତି ଥରି ଉଠେ। ଯେଉଁଭଳି ଅମାନବୀୟ ନୃଶଂସ ଭାବେ ଏହି ଗଣଦୁଷ୍କର୍ମ କରାଯାଇଥିଲା, ତାହା ଥିଲା ଅତ୍ୟନ୍ତ ଭୟଙ୍କର। ତେବେ ସେହି ନିର୍ଭୟା ଗଣଦୁଷ୍କର୍ମ ମାମଲାକୁ ଆଜି 9 ବର୍ଷ ପୂରିଯାଇଛି। 2012 ଡିସେମ୍ବର 16 ତାରିଖ ରାତିରେ ଘଟିଥିବା ସେହି ଭୟାନକ ଘଟଣା ସୋସିଆଲ ମିଡିଆରେ ଏକ ଆନ୍ଦୋଳନ ସୃଷ୍ଟି କରିଥିଲା। ପରେ ପରେ ଆନ୍ଦୋଳନ ରାସ୍ତାକୁ ଓହ୍ଲାଇ ଆସିଥିଲା। ଲୋକଙ୍କ ଆକ୍ରୋଶ ଦେଖି ସରକାର ମଧ୍ୟ ବ୍ୟସ୍ତ ବିଚଳିତ ହୋଇଯାଇଥିଲେ। ପରେ ପରେ ସରକାର ମହିଳାମାନଙ୍କ ସହିତ ହେଉଥିବା ଦୁଷ୍କର୍ମ ପରି ଘଟଣାର ଆଇନ କାନୁନ ମଧ୍ୟ ବଦଳାଇ ଦେଇଥିଲେ। ଏମିତି ବି ଶେଷରେ ଜଣେ ଦୁଷ୍କର୍ମକାରୀ ହାଜତରେ ଆତ୍ମହତ୍ୟା କରିଥିବା ବେଳେ ଚାରି ଜଣ ଦୁଷ୍କର୍ମକାରୀଙ୍କୁ ଫାଶୀ ଖୁଣ୍ଟରେ ଝୁଲା ଯାଇଥିଲା। ନିର୍ଭୟା ଗଣଦୁଷ୍କର୍ମ ଘଟଣା ପରେ ଲୋକମାନେ ଆଶା ବାନ୍ଧିଥିଲେ କି ବ୍ୟବସ୍ଥାର ଏକ ବଡ଼ ପରିବର୍ତ୍ତନ ହେବ, ମହିଳାମାନେ ନିରାପଦରେ ରହିବେ। କିନ୍ତୁ ଏପରି କିଛି ଘଟିଛି କି? ଆଉ ଏହାର ଉତ୍ତର ଆଜିର ଦିନରେ ନା କହିଲେ ଭୁଲ ହେବ ନାହିଁ। ସେଇ ନିର୍ଭୟା ଘଟଣାକୁ ଆଜି 9 ବର୍ଷ ପୂରି ଯାଇଥିଲେ ମଧ୍ୟ ଏହି 9 ବର୍ଷରେ କ'ଣ ବଦଳିଛି? ମହିଳାଙ୍କ ଠାରୁ ଆରମ୍ଭ କରି ନାବାଳିକାମାନେ ରାସ୍ତାରେ, ଏପରିକି ନିଜ ଘରେ ମଧ୍ୟ କ'ଣ ସୁରକ୍ଷିତ? ତାକୁ ନେଇ ଆଜତକ୍ ପକ୍ଷରୁ ସେଫ୍ ଇଣ୍ଡିଆ ନାମରେ ଏକ ସର୍ଭେ କରାଯାଇଥିଲା। ଅନଲାଇନରେ କରାଯାଇଥିବା ଏହି ସର୍ଭେରେ ବିଶେଷ କରି ଯୁବକ ଯୁବତୀମାନେ ଭାଗ ନେଇଥିଲେ। ଆଉ ଏହି ସର୍ଭେରେ ଆଶ୍ଚର୍ଯ୍ୟଜନକ ରିପୋର୍ଟ ଆସିଛି। କେବଳ 12.2% ଏପରି ଲୋକ ଥିଲେ ଯେଉଁମାନେ କି ମାନିଛନ୍ତି କି ଭାରତରେ ମହିଳା ଓ ଝିଅମାନେ ଏବେ ସୁରକ୍ଷିତ। ମାତ୍ର 49.7% ଲୋକ କହିଛନ୍ତି କି ଦେଶରେ ମହିଳା ଓ ଝିଅମାନେ ସୁରକ୍ଷିତ ନାହାନ୍ତି। ଏହାଛଡ଼ା 38.1% ଲୋକ କହିଛନ୍ତି କି ମହିଳାମାନେ କିଛି ମାତ୍ରାରେ ସୁରକ୍ଷିତ ଅଛନ୍ତି। ତେବେ ମହିଳାମାନେ ଅସୁରକ୍ଷିତ ବୋଲି ସର୍ବାଧିକ ରାୟ ଆସିଛି। ଏହି ସର୍ଭେରେ ଆଉ ଏକ ରିପୋର୍ଟ ଆସିଛି କି ଯାହା ସମସ୍ତଙ୍କୁ ନିଶ୍ଚିତ ଆଶ୍ଚର୍ଯ୍ୟଚକିତ କରିବ। ଏହି ସର୍ଭେରେ ଏହା ସ୍ପଷ୍ଟ ହୋଇଛି କି ଝିଅ ଓ ମହିଳାମାନଙ୍କ ପ୍ରତି ଖରାପ ନଜର ରଖୁଥିବା ସବୁଠାରୁ ଅଧିକ ଲୋକ ସେମାନଙ୍କ ପରିବାରର ହିଁ ଘନିଷ୍ଠ ଲୋକ। ସେମାନଙ୍କ ମଧ୍ୟରେ ପରିବାରର ସମ୍ପର୍କୀୟଙ୍କ ସଂଖ୍ୟା 67% ଥିବାବେଳେ ଜଣାଶୁଣା ବ୍ୟକ୍ତିଙ୍କ ଶତକଡ଼ା ସଂଖ୍ୟା ରହିଛି 49%। ଏହି ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ସେହିପରି ଏହି ସର୍ଭେରୁ ମାତ୍ର 13% ଲୋକ ସ୍ୱୀକାର କରିଛନ୍ତି କି ସେମାନଙ୍କ ପରିବାରର ଝିଅମାନେ ଆଜିର ଦିନରେ ଏକା ଘରୁ ବାହାରକୁ ଯିବା ସୁରକ୍ଷିତ ମଣୁନାହାନ୍ତି। ମାତ୍ର 53.7% ଲୋକ କହିଛନ୍ତି କି ଆଜିର ଦିନରେ ଝିଅଟିଏ ଏକା ବାହାରକୁ ଯିବା ସମ୍ପୂର୍ଣ୍ଣ ଅସୁରକ୍ଷିତ। ଆଉ 33% ଲୋକ ଏମିତି କହିଛନ୍ତି କି ଜଣେ ଝିଅ ବାହାରକୁ ଗଲେ ତା ସହ ଜଣେ ପୁରୁଷ ଯିବା ଆଜିର ଦିନରେ ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ିଛି। କେବଳ ରାସ୍ତା କି ଘର ନୁହେଁ, ଇଣ୍ଟରନେଟ୍ରେ ମଧ୍ୟ ମହିଳାଙ୍କୁ ଶୋଷଣ କରାଯାଉଛି। ଆଉ ଏହି ସର୍ଭେର ରିପୋର୍ଟ ଅନୁଯାୟୀ 67.2%ଙ୍କ କହିବା କଥା ଅନଲାଇନରେ ଝିଅମାନଙ୍କୁ ବ୍ଲାକମେଲିଂ କରାଯାଉଛି। 19.5% ଲୋକ କହିଛନ୍ତି କି ଇଣ୍ଟରନେଟ୍ରେ ଝିଅମାନଙ୍କୁ ବହୁ ମାତ୍ରାରେ ହଇରାଣ ହରକତ କରାଯିବା ସହିତ ବ୍ଲାକମେଲ୍ କରାଯାଉଛି। ମାତ୍ର 13.3% ଲୋକ କହିଛନ୍ତି କି ଝିଅମାନେ ଅନଲାଇନରେ ହଇରାଣ ହେଉନାହାନ୍ତି ବା ସେମାନେ ସୁରକ୍ଷିତ ଅଛନ୍ତି। ତେବେ ନିର୍ଭୟା ଘଟଣା ପରେ ମହିଳାମାନଙ୍କ ପ୍ରତି ଅସଦାଚରଣ ସହିତ ଦୁଷ୍କର୍ମର ଶିକାର ହେଉଥିବା ମହିଳାଙ୍କ ପ୍ରତି ପୋଲିସର ବ୍ୟବହାରରେ ପରିବର୍ତ୍ତନ କେତେ ମାତ୍ରାରେ ଆସିଛି, ତାକୁ ନେଇ ଏ ସର୍ଭେରେ ମଧ୍ୟ ସ୍ଥାନ ଦିଆଯାଇଥିଲା। ଆଉ ଯେଉଁଥିରେ 56.8% ଲୋକ ନିଜ ରାୟରେ କହିଛନ୍ତି କି ପୋଲିସ କ୍ଷେତ୍ରରେ ଏବେ ବି ବହୁ କମ୍ ପରିମାଣରେ ପରିବର୍ତ୍ତନ ଆସିଛି। ଆଉ 38% ଲୋକ କହିଛନ୍ତି କି କିଛି ମାତ୍ରାରେ ପୋଲିସର ବ୍ୟବହାରରେ ପରିବର୍ତ୍ତନ ଆସିଛି। ମାତ୍ର 5.2% ଲୋକ କହିଛନ୍ତି କି ନିର୍ଭୟା ଘଟଣା ପରେ ପୋଲିସ ବ୍ୟବହାରରେ ମାତ୍ରାଧିକ ପରିବର୍ତ୍ତନ ଆସିଛି ବୋଲି। ସେହିପରି ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ପ୍ୟାନିକ୍ ବଟନ୍ ଠାରୁ ଆରମ୍ଭ କରି ଏମର୍ଜେନ୍ସି କଲ୍, ଏ ବାବଦରେ ଆଜି ବି ଅନେକ ମହିଳାଙ୍କୁ ଜଣା ନଥିବା 68% ଲୋକ ମତ ରଖିଛନ୍ତି। ମାତ୍ର 32% ଲୋକ କହିଛନ୍ତି କି ମହିଳାଙ୍କୁ ଏହି ଜରୁରୀକାଳୀନ କଲ୍ କିମ୍ବା ପ୍ୟାନିକ୍ ବଟନ୍ ସମ୍ପର୍କରେ ଜଣାଅଛି। ତେବେ ଏହି ସର୍ଭେରେ 15ରୁ 28 ବର୍ଷ ମଧ୍ୟରେ 54.7% ଲୋକ ଭାଗ ନେଇଥିବା ବେଳେ 29ରୁ 41 ବର୍ଷ ମଧ୍ୟରେ 34.5% ଓ 42 ବର୍ଷରୁ ଅଧିକ ବୟସର 10.9% ଲୋକ ଭାଗ ନେଇଥିଲେ। ଆଉ ଏହି ସର୍ଭେର ରାୟ ସ୍ପଷ୍ଟ କରୁଛି ବି ଆଜି ବି ଆମ ଦେଶରେ ଅନେକ ନାରୀ ଅସୁରକ୍ଷିତ। ତେବେ ଏହି ସର୍ଭେକୁ ନେଇ ଆପଣ କେତେ ସହମତ, ଆମକୁ କମେଣ୍ଟ କରି ଜଣାଇବେ। ଆମ ନ୍ୟୁଜ୍ ଆଡାକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେନି। ରହୁଛି, ପୁଣି ଫେରିବି ଖୁବ୍ ଶୀଘ୍ର ଆଉ ଏକ ଖବର ସହ। ନମସ୍କାର।